ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ, ଯେଉଁଥିରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କିସ୍ତି ବାବଦରେ ଚାଷୀଙ୍କୁ 6000 ଟଙ୍କାର ରାଶି ପ୍ରଦାନ କରାଯାଏ। ଆଉ ଏବେ ଏହି ଯୋଜନାରେ ଆଉ ଏକ ଯୋଜନା କିଷାନ କ୍ରେଡିଟ୍ କାର୍ଡର ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାରେ ଦେଶର ପ୍ରତ୍ୟେକ ଚାଷୀ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଏହି ସ୍କିମ୍ ପାଇଁ କିଛି ମୌଳିକ ଯୋଗ୍ୟତାର ଆବଶ୍ୟକତା ରହିଛି। ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ କୃଷକମାନେ 5000 କିମ୍ବା ତାଠୁ ଅଧିକ ମୂଲ୍ୟର ଫସଲ ଉତ୍ପାଦନ କରିବାରେ ସକ୍ଷମ ରହିଥିବାର ଆବଶ୍ୟକତା ରହିଛି। ଯେଉଁମାନେ ଜମି ଭଡ଼ା ନେଇ ବା ଅଂଶୀଦାର ଚାଷ କରନ୍ତି, ସେମାନେ ଏହି କାର୍ଡ ଆପ୍ଲାଏ କରିପାରିବେ। ଏହି କ୍ରେଡିଟ୍ କାର୍ଡରେ ଆପଣ 30,000 ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଋଣ ପାଇପାରିବେ। ଏଥିପାଇଁ ଆପଣ ଅନଲାଇନ୍ ନହେଲେ ଅଫଲାଇନ୍ ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ ପାଇଁ ଆପଣଙ୍କୁ ଆପଣଙ୍କ ପାଖ ବ୍ୟାଙ୍କକୁ ଯାଇ କିଷାନ କ୍ରେଡିଟ୍ କାର୍ଡ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ପରେ ସମସ୍ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣ ଏହି କାର୍ଡର ଲାଭ ଉଠାଇ ପାରିବେ।